ଆମର ଆମ ଭାଷାରେ ଆମେ ଏହାକୁ ଆଲତି ଶାଗ କହିଥାଉ ବା କଚୁ ଶାଗ। କଚୁ ଶାଗ ନୁହେଁ, ଆମର ସାରୁ ଶାଗ ଏଇଟା। ଏଇଟା ଆଜି ରୋଷେଇ କରିବା। ଏଲା ଖରା ଦିନରେ ଏକା ବହୁତ ଟେଷ୍ଟି ଲାଗେ। କିଛି ନାହିଁ, ଖାଲି ଚିଙ୍ଗୁଡ଼ି ଶୁଖା ଅଳ୍ପ ଦୁଇଟା ମିଶେଇକି ରୋଷେଇ କଲେ ଓ ଆଉ କହିତେ ହେବନି, ଏତେ ଟେଷ୍ଟି ଲାଗିବ। ସାରୁ ଶାଗଟାକୁ ମୁଁ ଭଲ ଭାବରେ ଧୋଇ ନେଇ ଆସିଛି। ଏବେ ସାରୁ ଶାଗଟାକୁ ମୁଁ ସିଝିବା ପାଇଁ ଛାଡ଼ିଦେବି। ଲୁଣ ଟିକେ ଦେବା ପାଇଁ ପଡ଼ିବ, ନହେଲେ ଭଲ ସିଝିବନି। ଏବେ ଢାଙ୍କି ଦେବା, ଭଲ ଭାବରେ ସିଝୁ। ଏବେ ଦେଖିବା ଆମ ସାରୁ ଆଉ ଶାଗର ଅବସ୍ଥା କି ହେଇଛି। ଆମ ସିଝି ଯାଇଛି ବା ପୁରା କମିଯାଇଛି, ଅଳ୍ପ ଟିକେ ହେଇଯାଇଛି। ଏବେ ବାହାର କରିଦେବା। ବାହାର କରିଦେଇ ତାପରେ ଚିଙ୍ଗୁଡ଼ି ଶୁଖୁଆ ମିଶେଇକି ଛୁଙ୍କ ଦେବା। ବାହାର କରିଦେବା। ଆମ ସୋରିଷ ତେଲ ନିଆହେଇଛି। ସୋରିଷ ତେଲ ଦେଲେ ତାର ଟେଷ୍ଟ ଟିକେ ଅଲଗା ପ୍ରକାର ଆସିବ। ଏବେ ଆମର କ'ଣ କରିବା ନା କଞ୍ଚା ଲଙ୍କା ଦେଇଦେବା, ଧାନୁଆ ଲଙ୍କା ଦେଇଦେବା। ଧାନୁଆ ଲଙ୍କା ଦେଲେ ଏ ତରକାରୀଟାର ରାଗଟା ଭଲ ଆସିବ ଧାନୁଆ ଲଙ୍କା ଦେଲେ। ଏବେ ଶୁଖୁଆ ମିଶା ହେବ ନା, ସେଥିପାଇଁ ପିଆଜ ଦେବା। ଏବେ ପିଆଜ ଦେଇକି ପିଆଜଟାକୁ ଟିକେ ଭାଜିବା। ଏତେ ଭାଜିବାନି, ଖାଲି ହିସାବରେ ଟିକେ ଭାଜିବା। ତାପରେ ଆମର ଏବେ କ'ଣ କରିବା ନା ଚିଙ୍ଗୁଡ଼ି ଶୁଖୁଆ ଦେଇଦେବା। ଛୋଟିଆ ଛୋଟିଆ ଚିଙ୍ଗୁଡ଼ି ଶୁଖୁଆ ସାରୁ ସାଙ୍ଗ ସାଙ୍ଗରେ ପୁରା ମିକ୍ସ ହେଇଯିବ, କହିତେ ହେବନି। ଆମର ସାରୁ ଇଏ ଶୁଖୁଆଗାକୁ କିଛି ନାହିଁ, ଖାଲି ଅଳ୍ପ ଟିକେ ଲୁଣ ଦେବା। ଲୁଣ ଦେଇକି ଭାଜିବା ଭଲ ଭାବରେ। ସେ ଶୁଖୁଆ ଭଜା ସେଣ୍ଟରେ ଦୁଇ ବେଲା କାନ୍ତର ପଖାଳ ଖାଇଦେବ, ଏତେ ସୁନ୍ଦର ଶୁଖୁଆ ଭଜା ସେଣ୍ଟ ଆସୁଛି। ଏବେ ଆମର କ'ଣ କରିବା ନା ସାରୁ ଶାଗକୁ ଦେଇଦେବା। ସାରୁ ଶାଗ ଆମର ପୁରା ମିକ୍ସ କରିଦେବା ଶୁଖୁଆ ସାଙ୍ଗରେ। ନାଇଁ ନାଇଁ କହିତେ କହିତେ ଏକ ବେଲାରୁ ଦୁଇ ବେଲା ଭାତ ଖାଇଦେବେ ଆଜି, ଏତେ ଟେଷ୍ଟି ଲାଗିବ ଆମର ସାରୁ ଶାଗ। ପୁରା ମିକ୍ସ କରିଦେବା ଭଲ ଭାବରେ। ଏବେ ଖରାଦିନ ନା, କୁଣ୍ଡେଇବନି, ଟିକେ ବି କୁଣ୍ଡେଇବନି ଆମର ସାରୁ ଶାଗ। ମୁଁ ଟେଷ୍ଟ କରି ଦେଖିଲି, ଲୁଣ ଟିକେ କମ୍ ହେବ। ତରକାରୀରେ ଲୁଣ ଟିକେ ନ ଆସିଲେ ତରକାରୀ ଟେଷ୍ଟ ଲାଗେନି। ଲୁଣ ଦେଲି, ଟିକେ ଟେଷ୍ଟ କରି ଦେଖିଲି, ସତେ ଯେମିତି ମୁଁ ଆହୁରି ଖାଇବି, ମୋତେ ଏମିତି ଇଚ୍ଛା ହେଉଥିଲା। ବହୁତ ଟେଷ୍ଟି ଲାଗୁଛି। ମୁଁ ଟିକେ ଟେଷ୍ଟ କରି ଦେଖିଲି, ଆଉ କହିତେ ହେବନି, ସତେ ଯେମିତି ମୁଁ ଏକଲାନି ଖାଇଦେବି। ରେଡ଼ି ହେଇଗଲା ସାଙ୍ଗମାନେ ଆମର ସାରୁ ଶାଗ। ଚାଲି ଆସ ସମସ୍ତେ ପଖାଳ ଖାଇବା ସାରୁ ଶାଗ ସାଙ୍ଗରେ ବା ଆମର ଆଲତି ଶାଗ ସାଙ୍ଗରେ। ଚାଲି ଆସ। ହେଇ ଆମର ରେଡ଼ି ହେଇଗଲା ପୁରା